ଯେନ୍ଟା କି ବଡ଼ ଦୁଃଖର ବିଷୟ, ଆପଣମାନେ ଆସିକିରି ଏ ତଦନ୍ତ କଲେ, କାଣା ସାର୍ ତାର ଉପରେ ଟିକେ ମତ ରଖିବେ?
ଆଜି ସକାଳୁ ଖବର ପାଇଲୁ ଯେ ଡମ୍ବରୁ ଅଧିକାରୀ ବୋଲି ଜଣେ ସୁବଳିଆର ତା ଡେଡ୍ ବଡ଼ିଟା ଏଠି ପଡ଼ିଛି। ତେଣୁ ସେ ହିସାବରେ ଗୋଟେ ତା ଭାଇଟା ଗୋଟେ ରିପୋର୍ଟ ମର୍ଡର କେସ୍ଟା ହେଇଛି ସୁବଳିଆ ଥାନାରେ। ଆଉ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ଆମର ଥାନା ଆଇସି ସମସ୍ତେ ଆସିକି ଆମେ ତଦନ୍ତ କରୁଛୁ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଯାହା ବି ସତ୍ୟାସତ୍ୟ ମିଳିବ, ସେ ହିସାବରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମିଳିପାରିଛି?
ନାଇଁ, ବର୍ତ୍ତମାନ କିଛି ଆସିନି। ଯାହା ବି ସତ୍ୟ ହେବ, ସେ ହିସାବରେ ଆକ୍ସନ୍ ହେବ।
ଶତ୍ରୁତା ବୋଲେ ହେନ୍ତା କିଛି ନାହିଁ ଆଜ୍ଞା। ଆର୍ କିଏ ମାରବାଟା ବି କାହାକୁ ମୁଁ ନାଇଁ କହିପାରେ। ବାକି ସେ ରାତି 8, 8:30, 9 ବଜାନିକେ ଫୋନ୍ଟେ କଲା, ମୁଇଁ ହାଇସ୍କୁଲରେ ଅଛେ ବୋଇଲା ଯେ ମୁଇଁ ବୋଲି କାହିଁକି ହାଇସ୍କୁଲରେ ଅଛୁ ଆର୍ ଆ ବୋଇଲି। ସେ ବୋଇଲା କି ନାଇଁ, କାଲିକି ଜାନୁଆରୀ 26 ଲାଗି ମୁଇଁ ତାଙ୍କ ସାଙ୍ଗେ କାମ ଧାମ ଟିକେ କରି ଲାଗିବି ଆର୍ ଅଛେ ବୋଇଲା। ଆର୍ ସକାଳୁ ପୁଆ ନାଇଁ ହେଲା। ସକାଳୁ ଆସିଲା ବେଳକୁ ଆଜ୍ଞା ଚାବି ଦୋକାନ ଖୋଲିବି ବୋଲିକି ଚାବିଟା ସେ ରଖିଥିଲା। ଚାବିଟା ଯେତେବେଳେ ଖୋଜିବା ଲାଗି ନାଇଁ ପାଇଲି, ସେଟା ତାହାକୁ ଦେଖିଲି ଦେଖିଲି ଏପର୍ଯ୍ୟନ୍ତ ନାଇଁ ହେଲା। ପଛେ ହେଟା ଫେନ୍ ବାହାରୁ ଲୋକ ମୋତେ କହିଲେ ଏନ୍ତା ଏନ୍ତା ଘଟଣା ହେଇଛି ବୋଇଲେ ଯେତେବେଳେ ହେଟା ଫେନ୍ କିଣିକି ହେଇଛି ଆଜ୍ଞା। ନହେଲେ ଆଉ କିଛି ମାନେ ଜାଣି ନାହିଁ। ଆରୁ ଯାହା ହେବା ଏଇଟା ପୋଲିସ ବୁଝିବେ ସେ କଥା, ମୁଇଁ କିଛି ଜାଣି ନାଇଁ ପାରେ ଆଜ୍ଞା।
ତ କାହାକେ ସନ୍ଦେହ ହଉଛି ତାର ସାଙ୍ଗସାଥି ଉପରେ?
ନାଇଁ, କାହାକେ ସନ୍ଦେହ ତ ହେନ୍ତିକିରି ନାଇଁ କହିପାରୁ ଆଜ୍ଞା।
କାହାର କେବେ?
କାହାକେ ସମସ୍ତେ ସଖା ସାଙ୍ଗ ହେଇକି ଯିବା ଆସିବା କରୁଥିଲେ। ଆର୍ କିଏ କାଣା କଲା ଯେ କେମିତି କହିପାରିବି ଆଜ୍ଞା ହେଟା।
ତମେ ଆପଣଙ୍କ ପୁଅ ଲାଗବେ ସେ?
ବାପା ଲାଗୁ। ହଁ।
ଆପଣଙ୍କ ନାଁଟା?
ସାନଟା, ସାନ ପୁଅ। ମୋ ନାଁ ସୁରେଶ ଅଧିକାରୀ।
ଏଇ ଯେନ୍ ଘଟଣାଟା ହେଲା, ଆମର ସୁବଳିଆର ପିଲାଟା ଗୋଟେ ଭାଇଟା ଆମର ମାରିଦେଲେ ତାହାକେ। ବାକି ସେ ଆମର ଯେନ୍ ମଦ, ବିଦେଶୀ ମଦ ଦୋକାନ ନାଇଁ ବିକୁଛନ୍, ବିହାରୀ ବାଲେ ଗୋଟେ କେନ୍ ଗୁଡ଼ା ଆଇକିରି ବିକୁଛନ୍, ସେମାନେ ଯେନ୍ କ୍ୟାମେରା ପ୍ରତି ଟିକେ ଅବହେଳା ରଖୁଛନ୍, ସେଟା ହଉଛେ ପ୍ରୋବ୍ଲେମଟା। କ୍ୟାମେରା ଯଦି ଠିକ୍ ଥିତା, ଆଜି ଭଲା ନାଇଁ ହେଇଥିତା। ଆମେ ସେଇଟା ଜାଣି ନାଇଁ ପାରିଲୁ କିଏ କିଏ କାହାର ସାଙ୍ଗେ ଆଇଥିଲା, ମଦ ପିଇ କାହାର ସାଙ୍ଗେ ଆଇଥିଲା କାଣା, ସେଟା ଜଣା ନାଇଁ ପଡ଼ିଲା ନା। ସେଥିର୍ଲାଗି ଆମର ପିଲା ଭାଇଟା ଆମର ଏଇଟା ହେଇଗଲା। ତାପରେ ସୁବଳିଆ ପୋଲିସ ବି ସକାଳୁ ଆସିକିରି ଇନେ ତାର ତଦନ୍ତ କରୁଛେ। ସୁବଳିଆ ପୋଲିସ ବି କିଛି ତଦନ୍ତ କଲା ଭାଇ, ତାମାନେ ଏତ୍କି ବେଳ ଆମେ କାଲିଠାରୁ ମର୍ଡର ଆଜି 3 ବାଜିଲାନ, 2 2:30 ବାଜିଲାନ, ଏତ୍କି ବେଳ ଆମେ ଜଗିଛୁ।
ତ ଆପଣଙ୍କର କହିବା ହିସାବରେ ସୁବଳିଆ ପୋଲିସ ପ୍ରତି ଆପଣଙ୍କ ଭରସା ଅଛି କି ହତ୍ୟାକାରୀ ଧରା ପଡା ବୋଲି?
ଭରସା ଫୁଲ। ନାଇଁ, ସୁବଳିଆ ପୋଲିସ ଉପରେ ଭରସା ଅଛି, ସଲିଡ ତଦନ୍ତ କରିକି ଦେଖାଇଦେବେ।
ମଦ ବନ୍ଦ ହଉ ଆଜ୍ଞା ପହିଲା।
ସୁବଳିଆ ପୋଲିସ ଉପରେ ମୋର ଭରସା ଅଛି। ମୁଇଁ କେଲଗାଁର ନରେନ୍ଦ୍ର ରଥ। ବାକି ଭରସା ଅଛି, ସୁବଳିଆ ପୋଲିସ ହିଁ ଏଇଟା ଚେଷ୍ଟା ଯଦି କରିବେ, 2-3 ଦିନ ଭିତରେ ଧରିଦେବେ। ଏଥିରେ କିଛି ମୋର ଆପତ୍ତି ନାହିଁ।
ଗୋଟେ କଥା କହୁଛି ସାର୍, ସିବିଆଇ ତଦନ୍ତ ହଉ, ନଚେତ ସାର୍ ପୋଲିସ କେ ଯଦି ହେଇଛେ ପୋଲିସ ତଦନ୍ତ କରୁ, ନଚେତ ଯଦି ସାର୍ ସିବିଆଇ ତଦନ୍ତ ହେଲେ ସାର୍ ସବୁ ଜିନିଷକୁ ଘଟଣା ଆମେ ସବୁ ପାଇପାରୁ।
କରୁଛନ୍ତି।
ଆଉ ମଦ ଦୋକାନ ଆଜ୍ଞା, ସେଇ ମଦ ଦୋକାନ ଥିବା ତକ ସାର୍ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଥିବା। ଅତ୍ୟାଚାର ଅନ୍ୟାୟ ସାର୍ ମଦ ଭାଟିରୁ ସବୁ ହଉଛି।